ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ବଢୁଛି ସସ୍ପେନ୍ସ, ଆଉ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅନ୍ତର୍ଗତ ଆକାଟାପଲ୍ଲୀର ସଡ଼କ ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏଭଳି ସସ୍ପେନ୍ସ ବଢ଼ିବାରେ ଲାଗିଛି। ତେବେ ଏହି ଦୁର୍ଘଟଣା ନୁହେଁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ବର୍ଗରୁ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ପୁଲିସ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଏନେଇ ବିଧାୟକ ଜୟନାରାୟଣ ମିଶ୍ର ଓ ପୁଲିସ ଆଇଜି ହିମାଂଶୁ ଲାଲ ନିଜର ପ୍ରତିକ୍ରିୟା ରଖିଛନ୍ତି।
इस केस में अभी हमें जो पता लगाया कि इंटेंशनली हिट किया था वो और ड्राइवर जो है, तो इस केस में एक्यूज अरेस्ट हो गया है, गाड़ी सीज हो गया है और इस केस में हम मर्डर केस रजिस्टर किए हैं ड्राइवर के अगेंस्ट में और बाकी इन्वेस्टिगेशन चल रहा है। और आपको जैसे उसको पुलिस रिमांड में हम लोग जुडिशियल रिमांड में आने यहाँ पर लाएंगे, उसके बाद उसको अभी और इन्वेस्टिगेशन चलेगा और जैसा जो ग्रो होगा हम बताएंगे। और totally fair, transparent and scientific investigation कर रहे हैं हम लोग। और इसको और जो भी एंगल होगा, जितना इंटेंशन और मोटिव जो भी हम लाने का कोशिश करेंगे, जितना शीघ्र हो और इन्वेस्टिगेशन को प्रॉपर डायमेंशन लाएंगे हम इमीडिएटली।
ତେବେ ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଏହା ଦୁର୍ଘଟଣା ନୁହେଁ, ଏହା ଏକ ସୁପରିକଳ୍ପିତ ହତ୍ୟା ଅଟେ। ଏହି ହତ୍ୟା ଘଟଣା ଅଭିଯୋଗ ନେଇ ପୁଲିସ ତଦନ୍ତ କରୁଥିବା ବେଳେ ହାଇୱା ଡ୍ରାଇଭର ଜଣକ ନାଁରେ ହତ୍ୟା ମାମଲା ରୁଜୁ କରାଯାଇଥିବା ନେଇ ଜୟନାରାୟଣ ମିଶ୍ର କହିଛନ୍ତି।
କଣ୍ଟାପାଲିଠାରେ ଯେଭଳି ଭାବରେ ଏକ ହାଇୱା ତାଙ୍କ ପଛରେ ଥରେ ନେଇ, ଦୁଇଥର ନେଇ, ତିନି ତିନି ଥର ଧକ୍କା ମାରିବା, ଇଏ ଆଶ୍ଚର୍ଯ୍ୟଜନକ କଥା। ଏବଂ ସବୁଥିରୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଯେତେବେଳେ ସେମାନେ ଭୟଭୀତ ହେଇକରି, କାଳେ ଡ୍ରାଇଭର ମଦ ପିଇଛି, କ'ଣ ହେଇଥିବ, ସେଥିପାଇଁ ବାଜଉଛି ମାରୁଛି ଭାବିକରି ସେମାନେ ରୋଡ଼ରୁ ଓହ୍ଲେଇ ପଡ଼ିଲେ। ପାଖାପାଖି ଗୋଟେ କଞ୍ଚା ରାସ୍ତାରେ, କଣ୍ଟାପାଲି ଟିକେ ଜଷ୍ଟ ଛକ ଆଗରୁ କଞ୍ଚା ରାସ୍ତାରେ ପ୍ରାୟ 200 ମିଟର ଖଣ୍ଡେ ଆଗକୁ ପଳେଇଲେ। ତା ସତ୍ତ୍ୱେ ବି ସେ ହାଇୱା ଗାଡ଼ି ତାଙ୍କୁ ପଛରେ ଦୌଡ଼େଇକରି ମାରିବା ଏବଂ ମାରିକରି ଓଲଟେଇ ଦେବା, ଯେଉଁଥିରେ କି ଦେବେନ୍ଦ୍ର ନାୟକଙ୍କର ଆଉ ମୁରଲୀ ଛୁରିଆଙ୍କର ଦେହାନ୍ତ ହେଲା, ଇଏ ନିଶ୍ଚିତ ଭାବରେ ଦୁର୍ଘଟଣା କହିବା ପାଇଁ କହିଲେ ଚଳିବ ନାହିଁ। କାରଣ ଇଏ ଦୁର୍ଘଟଣା ନୁହେଁ। ରୋଡ଼ରୁ ଓହ୍ଲେଇଲା ପରେ ମଧ୍ୟ ଯେଭଳି ଭାବରେ ସେ ଯାଇକରି ଗୋଡ଼ାଇକରି ତାନେ ମାରିଛି, ସେଥିରେ ତାର କ'ଣ ଇଣ୍ଟେନସନ୍ ତାହା ବାହାରିବା ଆବଶ୍ୟକ ଅଛି।
ଅନ୍ୟପକ୍ଷରେ ଦୁଇ ବିଜେପି ନେତାଙ୍କ ହତ୍ୟା ଘଟଣା ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି ଯେ ଏନେଇ ପୋଲିସ ପକ୍ଷରୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଚାଲୁଛି। ଏହି ତଦନ୍ତ ପୁରା ସ୍ୱଚ୍ଛ ଭାବେ ହେଉଥିବା ବେଳେ ଯଥାଶୀଘ୍ର ସମ୍ପୂର୍ଣ୍ଣ ଘଟଣାର ପୁଲିସ ପର୍ଦ୍ଦାଫାଶ କରିବ ବୋଲି ଆଇଜି କହିଛନ୍ତି।
ପହିଲା କଥା ତ ଏଇଟା ଗୋଟେ ଦୁର୍ଘଟଣା ନୁହେଁ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଏ। ଆଉ ଏଇ ହତ୍ୟାକାଣ୍ଡରେ ଯେନ୍ମାନେ ସମ୍ପୃକ୍ତ, ସେମାନଙ୍କୁ ପୋଲିସ ଗିରଫ କରବାର କଥା, ଗିରଫ କରିସାରିଛି ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ଅନ୍ୟପକ୍ଷରେ ବିଜେପି ନେତାଙ୍କ ଗାଡ଼ିକୁ ଧକ୍କା ଦେଇଥିବା ହାଇୱା ଗାଡ଼ି ଡ୍ରାଇଭରଙ୍କ ନାଁରେ ହତ୍ୟା ଅଭିଯୋଗ ମାମଲା ରୁଜୁ କରାଯାଇ ତାକୁ ପୁଲିସ ପକ୍ଷରୁ ଗିରଫ କରାଯାଇଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଆଇଜି। ତେବେ ମୃତକଙ୍କ ପରିବାରକୁ ପୁଲିସ ଉଚିତ ନ୍ୟାୟ ଦେବ ବୋଲି ପୁଲିସ ଆଇଜି ହିମାଂଶୁ ଲାଲ କହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।